ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁର ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛୁ, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ମଧ୍ୟ ଦେଇଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଇଏ ଦେଖିପାରୁଛନ୍ତି, ଇଏ ହେଉଛି ବ୍ୟାଗ୍। କେତେ ସୁଣ୍ଠା ବ୍ୟାଗ୍। ଏ ବ୍ୟାଗ୍ରେ କ'ଣ ଆଣିବି ଆପଣ ଭାବୁଛନ୍ତି? ଚାଉଳ ଆଣିବା ପାଇଁ ଯିବି। ଏ ବ୍ୟାଗ୍ରେ ଫୁଲ୍ କରି ଆଣିବି, ଫୁଲ୍ କରି। ମୁଁ ଚାଲିଲି ଚାଉଳ ଆଣିବା ପାଇଁ। ଏ ପଇସା ଗୁଡ଼ା କେତେ କାହାକୁ ଦେବି? ହୁଁ, ଆରେ ଏଇ ପଇସା ଗୁଡ଼ା, ଏଇଗୁଡ଼ା ଏଇଟା ଗ୍ୟାରେଜ ବାଲାକୁ ଦେବେ ନା କି? ହୁଁ, ଗ୍ୟାରେଜ ବାଲାକୁ ଦେବେ ନା କି? ହୁଁ, ଏ ପଇସା ଗୁଡ଼ା।
ପୁରା ଚାଉଳ ଆଣିବ?
ହଁ, ଚାଉଳ ତ ଆଣିବି। କେତେ ଚାଉଳ ହେଉଛି? 200 ଟଙ୍କାର ଆଣିବି।
ଏଇଟା ସେ ଇଏ ଗ୍ୟାରେଜ ବାଲା।
ଗ୍ୟାରେଜ ବାଲା। ଆଚ୍ଛା, ଏ 50 ଟଙ୍କା।
ଏଇଟା ଦୁକ୍ତା 20 ଟଙ୍କାର, ମସୁରୀ ଡାଲି 10 ଟଙ୍କାର, ଆଉ 30 ଟଙ୍କା ଗୁରି ଆଣିଦେବ।
ଆଚ୍ଛା।
ଏଇଟା ବୁଟ ଛୁଆର ତାର କିସ ସର୍ଫ।
ସର୍ଫ।
35 ଟଙ୍କା। ଆଉ ନଡ଼ିଆ ତେଲ ଗୋଟେ 20 ଟଙ୍କା ନା କିସ କହିଲା?
ହଉ, ଠିକ୍ ଅଛି, ମଜା। ବାବା, ମ୍ୟାଙ୍ଗୋ ଆଣିଛି। ଜଲ୍ଦି ଆଇଲୁ, ଆଇଲୁ ମ୍ୟାଙ୍ଗୋ। ଓ, ସେ ଦୂରିଆରେ ଥାଇକରି ପାଖକୁ ଆଇଲୁ। ଏ ଖପର, ଏ ଚାଉଳ, ତମର ଦୁକ୍ତା ରହିଲା। ଏ କିସ ଗୁଡ଼ା? ସର୍ଫ।
ବୋରା ଛିଡେଇକି ମୁଁ ଫେର ରଖିଦଉଛି ବାଉ।
ଏ ଡାଲି।
ବାଉଲା।
ଚାଉଳ।
ଛିଡେଇକି ସେ ଟାଣି ଦଉ।
ହଁ, ଟାଙ୍ଗି ଦିଅ।
ନା, ମୁଁ ଟାଙ୍ଗିବି।
ଛଡ଼ା ଆମ୍ପୁଳା ହଉଛନ୍ତି କେମିତି?
ପତି ପଡ଼ି ଯାଉଛୁ।
ପତି ପଡ଼ିଯିବ।
ମୁଡ଼ି ଦେ ଦେ ଦେ, ତୁ ପାରିବୁନି, ଦେ।
ନା।
ଛଡ଼ା ଆମ୍ପୁଳା କେମିତି ହଉଛ? ହୁଁ, ଜଣେ ଜଣେ କରି ଟାଙ୍ଗ। ତାଙ୍କ ମା ପୁଅ କେମିତି ଝଗଡ଼ା ଲାଗୁଛନ୍ତି। ପୁଅ କହୁଛି ମୁଁ ଟାଙ୍ଗିବି, ତାଙ୍କ ମା କହୁଛନ୍ତି ମୁଁ ଟାଙ୍ଗିବି।
ଟାଙ୍ଗି ଦେ, ଟାଙ୍ଗି ଦେବୁ।
ସରିଗଲା ନା କିଛି?
ପାଞ୍ଚଟା ଅଛି।
ଆଉ ପାଞ୍ଚଟା ଅଛି।
ଖାଇକି ସରିଗଲେ।
ଖାଇ ସରେଇ ଦେଉଛନ୍ତି।
ଏଇନା ନେଇକି ଆସିଥିଲେ ଆହୁରି।
ହୁଁ, କିଏ କିଏ ନେଇତେ ଆସିଥିଲେ?
କିଏ ବୋ?
ଦନ୍ଦିଆ।
କିଏ?
ଦନ୍ଦିଆ।
ଦନ୍ଦିଆ ଆସିଥିଲା।
10 5 ଟଙ୍କା ଖଣ୍ଡେ କଲା।
ତମେ ଯାହା କହିଥିଲ ସବୁ ଗୋଟେ ଗୋଟେ କରିକି ଆଣିଛି, ଦେଖ।
ଆଉ ଗୋଟେ ଛାଡ଼ି ଦେଇଦିଅ।
କିସ ଜିନିଷ ଛାଡ଼ି ଦେଇଛି?
ଆମ ସର୍ଫ ପାଇଁ।
ସର୍ଫ, ଓହୋ, ପୁରା ଭୁଲିଗଲି। ଆଉ ସର୍ଫ ପାଇଁ ଭୁଲି ଯାଇଛି।
30 ଟଙ୍କା ଦିଅ।
ହୁଁ?
30 ଟଙ୍କା।
30 ଟଙ୍କା ମୋ କତିରେ ଅଛି। ହିସାବରେ ତ ଠିକ୍ ପଇସା ଦେଇଛୁ ଆଉ ମୁଁ
ଦିଅ, ହିସାବର ପଇସାଟା ବଢାଅ ଇଆଡ଼େ ବଢା।
ନାହିଁ, ମୋ ପାଖରେ କେଠି ଅଛି?
ଦେ।
ମୁଁ କେଠି ଦେ। ମିଠା ଲାଗୁଛି ନା ବାବା?
ଖାଉ ଟିକେ।
ଖାଇବି।
ବାବା ଏଇନା ମ୍ୟାଙ୍ଗୋ ଖାଉଛନ୍ତି।
ନିଅ। ଇଏ ତାର ମ୍ୟାଙ୍ଗୋ ପାଇଁ ଆଣିଲା, ପଇସା ସର୍ଟ ହେଲା। ସେ ମିସ୍ତ୍ରୀକି ଦେଇଥିବି, ସର୍ଟ ହେଲା। ଆଉ କେଠି ପଇସା ଅଛି? ଆରେ, ପଇସା ସବୁ ସର୍ଟ ହେଇଗଲା। ଆୟୁଷ ଏବେ କ'ଣ କରିବେ ଦେଖିବା।
ଏ ଖାଇସାରିଲେ ଇଏ ବାଣ ଫୁଟିବ ନା କ'ଣ? ବାସ୍, କି ବୁଦ୍ଧି! ଖାଇସାରି ପୁଣି ବାଣ ଫୁଟେଇଦେଲ। ତମକୁ ଏ ବୁଦ୍ଧି କିଏ ଦେଲା? ହଁ, ସେ ବହୁତ ବଢ଼ିଆ। ଖାଇସାରିକି ତମେ ବାଣ ଫୁଟଉଛ, ତାହେଲେ ବାଣ କିଣିତେ ପଡ଼ିବନି ନା? ଯାହା ହଉ, ଆୟୁଷ ଖାଇସାରି ମ୍ୟାଙ୍ଗୋକୁ କେମିତି ଗୋଡ଼ରେ ଗୋଇଠା ମାରି ବାଣ ଫୁଟେଇଲା ଭଳିଆ ଫୁଟେଇଲେ, ମୁଁ ଚମକି ଗଲି। ଆଉ ବହୁତ ଖୁସି ହେଇଯାଉଛନ୍ତି। ମାନେ ମ୍ୟାଙ୍ଗୋ ଆଣିଦେଲି ତ ବାପା କହୁଛନ୍ତି, ମୋତେ 10 ଟଙ୍କାରେ ଆଣିଦେବ ମ୍ୟାଙ୍ଗୋ, ମୁଁ ଖାଇବି। ଖାଇସାରିଲା ପରେ ତାପରେ ବାଣ ଫୁଟେଇ ଦେଇଛନ୍ତି। ଆଉ ଆରେ ରାଧିକା ପୁଅଙ୍କର କି ବୁଦ୍ଧି! ମ୍ୟାଙ୍ଗୋ ମୁଁ ଆଣି ପହଞ୍ଚେଇଲି, ଖାଇସାରିଲା ପରେ ବାଣ ଫୁଟେଇ ଦେଲେ। ତମେ ଡରିଗଲ କି? ହୁଁ। ଆରେ କ'ଣ କରୁଛ? ହୁଁ? ଚାଉଳ ମାପି କ'ଣ କରିବ? ହୁଁ, ହାଣ୍ଡିଆ ବସିବ। ଏବେ ଆମେ ହାଣ୍ଡିଆ ବସେଇବୁ। ରାଧିକା ଚାଉଳ ଆଣିବା ପାଇଁ ମୋତେ କହିଲେ। କେମିତି ସେ ହିସାବରେ ଚାଉଳ କଠାରେ ମାପୁଛନ୍ତି ଚାଉଳ। ତାହେଲେ ହାଣ୍ଡିଆ ବସେଇବ। ପୁଅକୁ ଦେଖନ୍ତୁ, ଗୋଡ଼ କେମିତି ଉପରକୁ ଦେଇ ଦେଇଛି ପୁରା, ମାନେ କିସ ଆକାଶ ଗୋଟେ ମାନେ ଗୋଡ଼ ଟେକିକି ଧରିବ କି? କି ଖୁସି, କି ଖୁସି ହେଇଯାଉଛନ୍ତି, ଖାଇକି ପୁରା ଖୁସି। ଆଉ ଇଏ ବି ଖୁସି ହେଇଯାଉଛନ୍ତି, ଆଉ ବହୁତ ଖୁସି।
ବହୁତ ଖୁସି।
ଖୁସି।
ବହୁତ ଖୁସି।
ହଉ, ଡାଲି ଚଟୁ, ଡାଲି ଚଟୁ, ଡାଲି ଚଟୁ, ଡାଲି ଚଟୁ ରାଧିକା ଧରି ଆସିଛନ୍ତି।
ମେଘ ଉଠେଇଲାଣି।
ହଁ, ମେଘ ଏବେ ଉଠେଇଲାଣି, ମେଘ କରିଛି। ଦେଖନ୍ତୁ କେମିତି ଏଇ ସାଇଡ୍ ଉଠେଇଛି, ପୁରା ମେଘ କରିଛି, ମେଘ ଆସିଯିବ। କି ପକେଇଲୁ? ଏ ହେ, ଏ ବିଛଣା ଉଠେଇନୁ? ଏ ହେ, ଦେଖ, ବିଛଣା ଉଠେଇ ନାହିଁ, କେତେ ଟାଇମ୍ ହେଇଗଲାଣି। ଏ କି କାମ! ଉଠାଅ, ଉଠାଅ, ସଜେଇକି ରଖିବ। ହୁଁ, ଛିଣ୍ଡେଇ ଦେବ, ଛିଣ୍ଡେଇବନି, ସଜେଇ। ହୁଁ। ମା ଏବେ ବାଉଁଶ କାଟୁଛନ୍ତି। ଦେଖନ୍ତୁ, ଘର ଉପରକୁ ବାଉଁଶ ଚାଲିଯାଇଛି। ବାଉଁଶ।
ଗାଅ ଗାଅ।
ସାଥୀ ରେ, ସାଥୀ ରେ, ଯାଏ ଦିନ ରହେ ଚିହ୍ନ। ସ୍ମୃତି କରୁ ଉପାର୍ଜନ, ସ୍ମୃତି କରୁ ଉପାର୍ଜନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି କରୁ ଉପାର୍ଜନ, ସ୍ମୃତି କରୁ ଉପାର୍ଜନ।
ଦେଖ, ପୁଣି ସେଇ କାମ, ପୁଣି ସେ କାମ। କେତେ ସେ କାମ କରିବ, କେତେ ସେ କାମ କରିବ, କେତେ ସେ କାମ କରିବ? ଓହ, ମୁଁ କହିଲି ଟିକେ ରେଷ୍ଟ ନିଅ, ରେଷ୍ଟ ନିଅ, ରେଷ୍ଟ ନିଅ, ରେଷ୍ଟ ନିଅ। ରେଷ୍ଟ ନେଉନାହାନ୍ତି, ପୁଣି ଘସରା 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 କ'ଣ କରୁଛନ୍ତି ରାଧିକା? ଟିକେ ଦେଖିଦେବା ଆମେ ଆଉ ଦେଖିବା ଆଉ। ପୁଣି ସେଇ ଘଷା ଘଷା, ଗଡ଼ା ଗଡ଼ି ଗଡ଼ା ଗଡ଼ି। ଇଏ କ'ଣ ସବୁଦିନ ସେଇ କାମ ତମର? ହୁଁ, ସବୁଦିନ ସେଇ କାମ?
ସବୁଦିନ ସେଇ କାମ।
ସବୁଦିନ ସେଇ କାମ, ସବୁଦିନ। ଦେଖନ୍ତୁ ସାଙ୍ଗମାନେ, ରାଧିକା କହୁଛନ୍ତି ସବୁଦିନ ସେଇ କାମ, ସେଇ କାମ, ସେଇ କାମ କାହିଁ କରୁଛ? ଏ ଗୋଟେ କି କାମ? ହୁଁ, ଦେଖନ୍ତୁ, ରାଧିକାଙ୍କର ଥକା ଫକା କିଛି ନାହିଁ, ଖାଲି ତ ସେ କଠାକୁ ଧରି ଗଡ଼େଇ ଚାଲିଲେ, ଗଡ଼େଇ ଚାଲିଲେ, ଗଡ଼େଇ ଚାଲିଲେ, ଗଡ଼େଇ ଚାଲିଲେ। ଇଏ ହେଉଛି ବାଖର, ଇଏ ହେଉଛି କଠା କଥା। ଇଏ କ'ଣ କରିବେ? ହୁଁ।
ଭାତର ଗୋଳେଇବେ।
ଭାତର ଗୋଳେଇବେ? ଆମେ ଖାଇବୁ? ଆମେ ଖାଇବେ ନିଶା ହବନି? ଏଇଟା କ'ଣ ବସିଛି?
ଭାତ।
ଭାତ ଆମ ପାଇଁ?
ହଁ।
ଆମ ପାଇଁ? ହଉ, ଦେଖିଦେବା କି ଭାତ ବଢ଼ା। ଏ ପାଣି ନାହିଁ, ପାଣି ତ ଶୁଖିଗଲାଣି, ଭାତ ପୋଡ଼ିଯିବ। ପୋଡ଼ିବନି। ପୁଅ ବି ବଢ଼ିଆ ବଢ଼ିଆ ଗୀତ ଗାଉଛି ଆଉ। ହୁଁ, ଟିକେ ଗୀତ ଗାଇକି ଶୁଣ।
ଜାଣିନି।
ଏ ଯେ ଗାଉଥିଲ ଶ୍ରୁତି ଏକ ରୂପ ଜନ, କିଏ ଗାଉଥିଲେ? ହୁଁ।
ନିଜେ।
ଓ, ମୁଁ ନିଜେ ଗାଉଥିଲି ଶ୍ରୁତି ଏକରୁ ରୂପା ଜହ୍ନ। ଗାମଛା, ମୁଁ ଯାଉଛି। ଗାମଛା, ଗାମଛା, ଗାମଛା ଗଲା କୁଆଡ଼େ, ଗଲା କୁଆଡ଼େ? ଗାମଛା, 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 ଗାମଛା କୁଆଡ଼େ ଗଲା, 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 ଗଲା? ଏଇଠି ଗାମଛା ରହିଛି ଆଉ ଏଇ ଗାମଛା। ଆୟୁଷ ଗାମଛା ନେଇ ଗାଧୁଆ ପାଇଁ ଯିବେ। ଆୟୁଷ ବାବା, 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 ଗାମଛା ନିଅ। ଏ ଗାଡ଼ି କାହିଁକି ଠେଲୁଛ? ଗାଡ଼ି ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ଗାଡ଼ି। ତମେ ଦମ୍ଭ କରିପାରିବନି। ଗାମଛା ନିଅ, ଗାଧେଇ ଯିବ। ଯାଅ, ଗାଧି ଆସ, ଗାଧି ଆସ, ଆସିନି ଖାଇବା। ବୋଉ କିଏ କରିଛନ୍ତି ଆସି?
ପଖାଳ।
ହଁ, I ଆସିଗଲା। ମୁଁ ପୁରା ଡରିଗଲି। ହାଇ କରିଦେଲା ପୁରା, ମୁଁ ପୁରା ତ ଡରିଗଲି। ହା ଗାଡ଼ିଟା ମୋର ବାଜା ନୁହଁ, ତମେ ଯେ ପିଟୁଛ, ଏଇଟା ଫାଟିଯିବ, ଭାଙ୍ଗିଯିବ। କେଟା ଦେଖିବା, ରାଧିକା ଘୁଷୁରି ଘୁଷୁରି କୋ।
ଏଇଟା ଦେଖ, ହାତ ମାର ଦେଖିବ।
ହଁ ରେ, ପୁରା ଖସରା ହେଇଯାଇଛି, ଖସରା ହେଇଯାଇଛି, ପୁରା ପ୍ଲେନ୍ ହେଇଛି। ହଁ? ଏଟା ଟୁଲା ହେଇଛି, ଦେଖିବା। ଦେଖନ୍ତୁ, ପୁରା ମାନେ ପ୍ରତ୍ୟେକ ଦିନ ସେଇ କାମଟା କରାହେଉଛି। ତାକୁ ଏଇ ବାଖର ମାନେ ଗୁଣ୍ଡା କରାହେଉଛି। ଗୁଲି ଗୁଲି ଗୁଡ଼ା ବହୁତ ଟାଣ ହେଇଥାଏ, ତାକୁ ଗୁଣ୍ଡ କଲେ କି ହେବ? ଆରେ ପାଦ ବି ତ ଖାଇଯାଉଛି। ଆଉ ସେଇ ଇଏ ହେଉଛି ସିରିବଲ, ସିଏ ବି କ'ଣ ଆଉ ରହିବ? ସିଏ ବି କେତେ ଯିବ। ଆମର ଘରେ ଆଜି ବର୍ଷା ହେବାରୁ ପାଣି ପଡ଼ିଛି, କେମିତି ଆମର ଓଦା ହେଇଗଲାଣି। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ପଡ଼ୁଛି ଆମ ଘରେ। ଦେଖିପାରୁଛନ୍ତି କେମିତି କଣା ହେଇଛି ବର୍ଷା ହେବା ଦ୍ୱାରୁ। ଏସବୁ ଧମା ବସିଛି, ପାଣି ପଡ଼ୁଛି। ଖେଚୁଡ଼ି ଆଜି ଆମର ହେଇଛି ଖେଚୁଡ଼ି। ଆୟୁଷ ଖେଚୁଡ଼ି ଖାଉଛନ୍ତି ପୁରା ତଳମୁହାଁ କରିକି, କାହିଁକି ନା ତାଙ୍କର ହସ ହସ ମୁହଁ ଟିକେ ମାନେ ଟିକେ କମିଯାଇଛି, କାହିଁକି ନା ସେ କାର୍ଟୁନ ବି ଦେଖୁଛନ୍ତି। ଖେଚୁଡ଼ି, ଖେଚୁଡ଼ି ଭାତ ପକାନି ବାବା। ଏବେ ଖାଇସାରିଲୁ, ନିଦ ବି ଲାଗିଲାଣି, ଏବେ ଆମେ ଶୋଇବୁ। ସବୁ ମଶାରୀ ବାନ୍ଧାବନ୍ଧି ହେଇଗଲାଣି। ମଶା ବି କାମୁଡ଼ି ଦେଉଛନ୍ତି ରାତିରେ, ଆମେ ଜଣାପଡ଼ୁନି ନା, ସେଇଥିପାଇଁ ଶାନ୍ତିରେ ଟିକେ ଆମେ ଶୋଇବୁ। ଆଉ ରାଧିକା ବି ଖାଇବି ଶୋଇଲେଣି, ଆୟୁଷ ମଧ୍ୟ ଖାଇକି ଟିକେ ମୋବାଇଲ ଦେଖୁଛନ୍ତି ଆଉ ସେ ବି ଶୋଇବେ। ରହୁଛୁ, ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ କାଲି ପୁଣି କଥାବାର୍ତ୍ତା ହେବି ଆଉ ରହୁଛୁ, ଗୁଡ୍ ନାଇଟ୍।